ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମା ପୁଅ ଭଲରେ ଅଛୁ ଆଉ ଖୁସିରେ ତ ନାହୁଁ, ଭଲରେ ଅଛୁ ଭଗବାନଙ୍କ ଦୟାରୁ। ଭଗବାନଙ୍କ ଦୟାରୁ କ'ଣ ମାନେ ଆଜି ହେଉଛି ଗୁରୁବାର। ଏତେ ମାନେ ଇଏ ଲାଗୁଛି, ରାତିରେ ଉଠିକି ଭଲ ହିଁ କିଛି ଲାଗୁନି। ସବୁବେଳେ ତ କେଉଁ ଦିନ ବି ଭଲ ଲାଗୁନି। ଆଜି ଗୁରୁବାର, ଦ୍ୱିତୀୟ ଗୁରୁବାର ଆଜି କହିଲା ବେଳେ କେତେ ଏତେବେଳକୁ ପୂଜାପୂଜି ସରି ଘରେ ମୋର ରାତିରୁ ଚିତା ଫିତା ପଡ଼ି ପୂଜାପୂଜି ସବୁ ସରନ୍ତାଣି। ଭାଇ ବି ସବୁ ଆଣିକି ମୋତେ ପୂଜା ଜିନିଷ ଯୋଗେଇ ଦଅନ୍ତାଣି, କିନ୍ତୁ ମୁଁ ଏ ବର୍ଷ କିଛି ବି ନାହିଁ। ଏତେ ଅଲେଖେଣି ମୁଁ ହେଇଯାଇଛି। ଭଗବାନ ମୋତେ ଏତେ ଇଏ କରିକି ଥୋଇଦେଲେ ନା ସେ ଲୋକ ଅଛନ୍ତି ନା ଆଜି ପୂଜାପୂଜି ଅଛି ନା କ'ଣ। ଠାକୁରଙ୍କୁ ମୁଁ ଏତେ ଡାକୁଥିଲି ଲକ୍ଷ୍ମୀକି ପ୍ରତ୍ୟେକ ଗୁରୁବାର, ଏଇ ଗୁରୁବାର ବୋଲି ନୁହଁ, ମୁଁ ସାରା ବର୍ଷ ପ୍ରତ୍ୟେକ ଗୁରୁବାର କରେ, କିଛି ମୂଲ୍ୟ ନାହିଁ। ଭଗବାନ ମୁଁ କହିଲେ ମୁଁ ଶଙ୍ଖା ସିନ୍ଦୁର ବି ଚଢ଼େଇକି ନେଇଗଲେ। ମୁଁ କି ଦୋଷ କରିଥିଲି ମାଆଙ୍କର? ବସିକି ବାହାରେ ଭଲ ଲାଗୁନି, ବସିଥିବି କେମିତି? ପୂଜା ବି ଏତେବେଳକୁ ଦୁଆର ଦେଖନ୍ତୁ କିଛି ବି ନାହିଁ। ନହେଲେ ସମସ୍ତଙ୍କ ଘରେ କଲାବେଳେ ଚିତା ଫିତା ପଡ଼ି କେତେ ମଜାମସ୍ତି ହୁଏ। ରାତିରେ ଯେତେବେଳେ ଚିତା ପକାଇ ଭାଇ ବସନ୍ତି, ଚିତା ଦେଖନ୍ତି, ଥଟ୍ଟା ବି ବହୁତ କରନ୍ତି। ତାଙ୍କୁ ବାହାରେ ଡର ଲାଗେ ବୋଲି ଗୋଟେ ମୁଁ ତାଙ୍କୁ ବାହାରେ ବସେଇକି ବି ଚିତା ଫିତା ପକାଏ। ଏ ବର୍ଷ କିଛି ବି ନାହିଁ। ଭାଇ ଫୁଲ ସକାଳୁ ଦୁବ ସବୁ ତୋଳିକି ନିଜେ ଆଣିକି ଦଅନ୍ତି, ମୁଁ ରାତିରୁ କିଛି ତୋଳେନି। କହି ତୁ ତୋଳିକି ରଖିନା, ମୁଁ ନଗଦ ଆଣିକି ଦେବି, ପୂଜା କରିବୁ। ମୋ ଭାଗ୍ୟରେ କିଛି ନାହିଁ। ଆଜି ଗୋଟେ ଦିନ ଗଲା ଲୋକ କେତେ ସଜ ମୁଁ ହଉଥିଲି, ଲୁଗା ଫୁଗା ପିନ୍ଧିକି ଅଳିତା ଫଳିତା ଲଗେଇକି, ମା ମୋଠୁ ସବୁ ଖୁସି ଛଡ଼େଇକି ନେଇଗଲେ। ଖାଲି ମନ ଭିତରେ ରଖିକି କାନ୍ଦିବା ପାଇଁ ମୋ ଭାଗ୍ୟରେ ଆଉ କିଛି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ବି ତାଙ୍କ ବିନା ବଞ୍ଚିବା ମାନେ କେମିତି ଆଗକୁ ଯିବି, କ'ଣ କରିବି, ପିଲାକୁ କେମିତି ମଣିଷ କରିବି, କିଛି ବି ଚିନ୍ତା କରିପାରୁନି। ତାପରେ ତାଙ୍କ ବିନା ମୋତେ ଲାଗୁନି ମୁଁ କିଛି କଲା ଭଳିଆ, କିଛି ବି କରିପାରିବି ମୋତେ କିଛି ବି ଲାଗୁନି। ଆଗକୁ କେମିତି କ'ଣ କରିବି କ'ଣ ନାହିଁ। ଅବଶ୍ୟ ବାବା ଅଛନ୍ତି, ବୁଝୁଛନ୍ତି ଏବେ ସବୁ କଥା। ତଥାପି ଯୁଆଡ଼େ ଗୋଟେ ହାତ ମାନେ ତାଙ୍କ ବିନା କିଛି ବି ଭଲ ଲାଗୁନି। ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଜିନିଷରେ ବେଶୀ ମନେ ପଡ଼ୁଛନ୍ତି। ତାକୁ ବାଡ଼େଇଲୁ ବୋଲି ନା ତାକୁ ଛାଡ଼ିଦେବୁ ବୋଲି କାନ୍ଦୁଛୁ? ହେଁ, ତାକୁ ଛାଡ଼ିଦେ, ଯା ଗାଧା, ଟାଇମ୍ ହେଲା। ଚିକୁ, ଲେଟ୍ ହେଉଛି। ଏଇନା କହୁଥିଲୁ ବା ତାକୁ ଛାଡ଼ିଦେବୁ? ହାଁ, ନାଇଁ, ଛଡ଼ା ହବ, ତୁ ଆଇଲା ବେଳକୁ ଛଡ଼ା ହେଇଯାଇଥିବ। କାହିଁ ଛଡ଼ା ହବନି? ଦେଖି ମୁହଁଟା ଦେଖି, କାନ୍ଦୁଛୁ କ'ଣ ପାଇଁ? ଆରେ ତାକୁ ଛଡ଼ା ହବନି, କାନ୍ଦୁଛୁ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛୁ?
ୟାକୁ ତାହେଲେ ଚମ୍ପା ଆସିବ।
ହାଁ,
ୟାକୁ ତାହେଲେ ଚମ୍ପା କ'ଣ ହବ? ଖଣ୍ଡିଆ ହେଇଯାଇଛି।
ଖଣ୍ଡେ ହେଇଛି? ହଉ, ମେଡ଼ିସିନ ଲଗାବୁ ତ, ହାତ ମାର, ଚାଲ। ସେ ଫିଟିକି ପଳେଇଥିଲା, ତାକୁ ସେଥିପାଇଁ ରାଗିକି ବାବା କହିଲେ ଛାଡ଼ିଦେବି। ହଉ, ତାକୁ ମେଡ଼ିସିନ ଲଗା ହବ କହିଲି ନା ମୁଁ।
ଚୋପି କାମୁଡ଼ା, ତାକୁ ମାରିବି ହେଲା।
ହଉ ଆସେ, ଚାଲେ, କାନ୍ଦିନା। ମନା କଲି ନା, ଏତେ ଯେଉଁ ଛୋଟ ପିଲାଙ୍କ ଭଳିଆ କ'ଣ ହେଉଛୁ? ଆ ଚାଲ, ତା ପାଖେ ବସନା, ଚାଲ, ଡେରି ହେଲା, ଗାଧା ଚାଲ, ଟାଇମ୍ ହେଲା, ସ୍କୁଲ ଯିବୁ। ମା, ତୁ କାହିଁ ଏତେ ଦୁଷ୍ଟ ହେଉଛୁ? ଦେଖିଲୁ ଟିକେ ଭାଇ କାନ୍ଦିଲାଇଁ। ହାଁ ବାବା, ତୋର ଖଣ୍ଡେ ହେଇଯାଇଛି ପ୍ରକୃତରେ। ଏଇ ମେଡ଼ିସିନ ଟିକେ ଲଗେଇଦିଅ, କେଉଁଠି ଖଣ୍ଡିଆ ହେଇଯାଇଛି କାହ୍ନା।
ସେ ଛୁଆଙ୍କୁ ବାହାର କରୁନି।
ଏ ଦେଖୁନ କେମିତି ହେଉଛି, ଦେଖ ଗେଲ ବସରେ ଦେଖାଉଛି।
କୋଉଠି?
ଏଇଠି ବା, ଏଇଠିଟା।
କେମିତି ହେଲା?
ଟପି ଆସିଲା ଯୋଉ ଦୌଡ଼ିକି,
କାମୁଡ଼ି ଦେଇଛି।
କାହ୍ନା ଚିକୁ
ଆକୁ କାମୁଡ଼ି ଦେଲା, ଆକୁ କୁକୁର କାମୁଡ଼ୁଛି। ସିଏ କାମୁଡ଼ିଛି କି? କାମୁଡ଼ି ଦେଇଛି।
ଇଏ ପକେଇଦେଲ, ମେଡ଼ିସିନଟା ପକେଇ ଲଗେଇ।
ମାଡ଼ ଖାଇକି ଶୋଇଛି। ଆମ ବାରିରେ ଶାଗ ଏବେ ତୋଳା ହବ, ଦେଖିବା। ଏଠି ହେଉଛି ଖଡ଼ରା ନା କ'ଣ ତାକୁ କୁହାଯାଏ ମୁଁ ଜାଣିନି। ଏତ ସବୁ ମୁଁ ଲଗେଇଛି। ଏଇଠି ପିଆଜ ଗଛ ଲଗା ହେଇଛି, ଏ ହଳଦୀ, ପାଳୁଅ, ଏ ପାଳୁଅ ଲଗା ହେଇଛି। କଲରା ଗଛ ଗୋଟେ ମଝିରେ ମଝିରେ।
ବାବା କହୁଥିଲୁ ତ।
ଜେଜେ, ଏଗୁଡ଼ା କିଏ ତାଡ଼ିଛି?
ସବୁ ଯାକ ତୋଳି ଘରେ ନେଲେ କାଟି। ଆମର ଫସଲ ହେଇଯାଇଛି।
ଏଠି ପିଆଜ ମୁଁ ବୁଣିଛି। ଏଗୁଡ଼ା ଯିଏ ଖୋଳିଛି ତା ନାଁଟା କହୁନ? ମୁଁ ସତ୍ୟ ମହାପାତ୍ର ବର୍ସେସ କିଏ? ସିଦ୍ଧାର୍ଥ ମହାପାତ୍ର।
ତୁ କରୁଛୁ ନା?
ନହେଲେ ବାଇ ବାଇ ବାଇ। ହଁ, କେ ଜାଣି, ଜଣା ପଡୁନି। କାଲି ବର୍ଷା ହେଇଛି ଯେ ଦେଖୁନାହାନ୍ତି, ପୁରା ଗାତ ହେଇକି ସବୁ ଶୁଆଇ ଦେଇଛି କାଲି, ଏତେ ଜୋରେ ପବନ ବର୍ଷା।
ବାରି ପୁରା କେମିତି ହେଇଗଲା କେମିତି?
କହ।
ଗୋଟେ ବୁଲେଇ ହେଉଛି ତାର ଚାଲିଛି। କହିଲା ତୁ ଉଠିଯା ପୁଅ, ଦେହରେ ଲଗାନି, ହାତ ଇଏ ହେବ। କହିଲା ରହ ମୁଁ କରିଦେବି, ଦେଖିବା। ଆଉ ଏଟା ଶାଗ ଆଉ କ'ଣ କରିବୁ, ବସି ବସି ବିରକ୍ତିଆ ଲାଗୁଛି, କ'ଣ କରିବୁ ଆଉ ଘରେ। ବାବା, ମୁଁ, ପୁଅ ସମସ୍ତେ ଲାଗିକି କରିଛୁ। ମାନେ ଏତେ କୋଶଳା ଶାଗ, ଏଇଟା ପାଳଙ୍ଗ ଶାଗ। ଆଉ
ଶାଗ ତୋଳିବି?
କେଉଁଟା? ହଁ, ତୋଳେ। ଦେଖନ୍ତୁ, ବାଇରେ ଅଛି, ଯୋଡ଼େ ଯୋଡ଼େ ନିଆ ହେଉଛି। କେତେବେଳେ ଖିଆ ହେଇନି ବେଶୀ, ଏଇଟା ମାନେ ଟିକେ ଦିଆ ଦି ହେଇଗଲା। ଚେର ଉପାଡ଼ି ଆଣି ହବ କେମିତି?
ଚେର ଉପାଡ଼ି ଫେର ଲଗେଇ ଦଉନ।
ହାଁ।
ଚେର।
ହଁ, ହଉ।
ଫେର ଲଗେଇ ଦଉ।
ନାଇଁ, ସଇଲେ ଲଗା ହବ ବାବା, ଆଉ ମଞ୍ଜି ଅଛି, ଲଗା ହବ। ଥାଉ ଥାଉ। ହଁ, ବାବା କହିଲେ ବସିକି କ'ଣ କରିବା। ଏଠି ମୂଳା ଲାଗିଛି ଆଉ ଏଠି ଲଙ୍କା ଲାଗିଛି। ଏଇଠି କଞ୍ଚା ଲଙ୍କା। ଏଠି ଏଇ ଜହ୍ନି ଦୁଇଟା ଗଛ ହେଇଛି। ଏତକ ଭେଣ୍ଡି ଗଛ ଉଠିଲାନି, ଆମେ ଲଗେଇଥିଲୁ ଯେ। ଏଇଟା ହେଲା ଗୁଆଁର ଗଛ। ବାବା, କିଏ ତାଡ଼ି ଦେଇଛି ଗଛ ଗୁରା। ଏଇଟା ପିଆଜ ଗଛ। ଏ ଦେଖୁନ, ଦୁଇ ତିନିଟା ଗଛ ଟିକେ ତାକୁ ଇଏ କରିଦେବା। ଏଇ ଗୁଆଁର ଗଛକୁ ତାଡ଼ି ଦେଇଛି। ଏ ଚିକୁ, ତୁ ଯା, ମୁଁ କରିଦେଉଛି ତ, ତୁ ଯା, ମୋତେ ଭଲ
ମୁଁ କେତେ ତୋଳିଲେଣି।
ହଁ, ଅଳ୍ପ ଯୋଡ଼ିଏ ନେବ ମ, କିଏ ଖାଇବ ଏତେ?
ନାଇଁ, ଦେଖ ମୁଁ କେତେ ତୋଳିଲେଣି।
ହଁ, ହଉ, thank you. ମୋର ଏବେ ଶାଗ ତୋଳା ହେଇଗଲା। ଏତିକି ଶାଗ ତୋଳିଲି, ବେଶୀ ଆଉ ତୋଳିଲିନି। ସେ ଭାରି ଆଉ ବେଶୀ ତୋଳି ହେବନି। ମୁଁ ନଇଁକି ଆଉ ତୋଳି ପାରୁନି ବସି, ମୋ ମୁଣ୍ଡଟା ଟିକେ ଭଲ ଲାଗୁନି। କେତେ ବାରି ଦେଖିଥିବେ କେତେ ଅସନା ହେଇଥିଲା, ଏ ପୁରା ପରିଷ୍କାର ହେଇଯାଇଛି। ତ ସବୁ ଲାଗିଥିଲା, ଆଇଲା ବେଳକୁ ଗଛ ପୁରା ସବୁ ମରିଯାଇଛି ବି ଗାଁରୁ ଆଇଲା ବେଳକୁ, କାହିଁକିନା ମୁଁ ସେ ଟାଇମ୍ରେ ପୁରା ମାସେ ପୁରା ଗାଁରେ ରହିଗଲି। ସେଥିପାଇଁକା ମାନେ ଅବସ୍ଥା ନଥିଲା ବାରିଘରର ଆଇଲା ବେଳକୁ। ଘର ତ ତାକୁ ବୋଳିକି ହେଇଥିଲା, କିନ୍ତୁ ସମସ୍ତେ ମନା କରୁଥିଲେ ଆଉ ସେ ଘରକୁ ଯାଆନି, ଭଲ ଲାଗୁନଥିଲା। କିନ୍ତୁ ଆସିବାକୁ ତ ପଡ଼ିବ ନା ବାଧ୍ୟରେ, ପୁଅ ପଢ଼ୁଛି ଯେତେବେଳେ। କ'ଣ ହେଲା ଭାଇ, ପଳେଇଲା? ପୁଅ ଏବେ ସ୍କୁଲ ପଳେଇଲା, ତାର ଗାଡ଼ି ଆସିବ ଭାରି, ବାବା ତାକୁ ନେଇକି ପଳେଇଲେ। ୟାକୁ ଦେଖ କେମିତି ହେଉଛି। ଏବେ ରୋଷେଇ କରିବିନି ମୁଁ, ଠିକ୍ 12ଟା ବେଳକୁ ରୋଷେଇ କରିବି। ଖାଲି ଆଇଲି ହେରି ଧୁଆ ଧୁଇ କରିକି ସବୁ ରଖିଦେବି।